ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଲକଡାଉନ୍ ପୂର୍ବରୁ ଯେଉଁମାନଙ୍କର ନୂଆ ଶୌଚାଳୟ ଲିଷ୍ଟରେ ନାମ ଆସିଥିଲା ତଥା ଯେଉଁମାନେ 12,000 ଟଙ୍କା ପାଇବା କଥା, ଲକଡାଉନ୍ କାରଣରୁ ସେମାନଙ୍କୁ 12,000 ଟଙ୍କା ମିଳିପାରିନଥିଲା ତଥା ସରକାର ସେମାନଙ୍କ ଆକାଉଣ୍ଟକୁ 12,000 ଟଙ୍କା ଛାଡ଼ି ନଥିଲେ, ଯାହା ଶୌଚାଳୟ ପଇସା। ତ ଏବେ ସରକାର ସେମାନଙ୍କ ଆକାଉଣ୍ଟକୁ ଶୌଚାଳୟ ପଇସା ପଠାଇ ଦେଇଛନ୍ତି ତଥା 12,000 ଟଙ୍କା ଛାଡ଼ି ଦେଇଛନ୍ତି। ତ ଆପଣଙ୍କର ଯଦି ନୂଆ ଶୌଚାଳୟ ଲିଷ୍ଟରେ ନାମ ଆସିଥିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ମୋବାଇଲରେ କିପରି ଚେକିଂ କରିବେ 12,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, କୌଣସି ବ୍ୟାଙ୍କକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ନିଜ ମୋବାଇଲରେ ଜାଣିପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଶୌଚାଳୟ ଲିଷ୍ଟକୁ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରରେ ଗୁଗଲ ଓପନ୍ କରିଦେବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାରରେ ସର୍ଚ୍ଚ କରିବାର ଅଛି ତଥା ଟାଇପ୍ କରିବାର ଅଛି SBM। ତାପରେ ସର୍ଚ୍ଚ ମାରିଦେବାର ଅଛି। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିଯିବ sbm.gov.in ତଥା ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ଦେଖନ୍ତୁ, ଏ ପ୍ରଥମ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ Department of Drinking Water and Sanitation, Ministry of Jal Shakti, ଏଭଳି ୱେବସାଇଟ୍ ଓପନ୍ ହେଇଯିବ। ଲେଖାଯାଇଥିବ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଲ୍ ଇଣ୍ଡିଆ ଲେଖାଯାଇଥିବ। ଦେଖନ୍ତୁ, ରାଇଟ୍ ସାଇଡ଼କୁ ଲକ୍ଷ୍ୟ କରନ୍ତୁ, ରିପୋର୍ଟ ବୋଲି କିଛି ଅପସନ୍ ଅଛି। ତ ରିପୋର୍ଟ ତଳେ ଲେଖାଯାଇଛି Swachh Bharat Mission target versus achievement on the basis of detail entered। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏହାରି ଉପରେ ଆପଣ କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ କିଛି ସମୟ ଲୋଡ଼ିଂ ନେଲା ପରେ ପେଜ୍ଟି ଓପନ୍ ହେବ, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଭଳି ଭାବରେ ଯେତେବେଳେ ନୂଆ ପେଜ୍ଟି ଓପନ୍ ହେଇଗଲା, ଏ ନୂଆ ପେଜ୍ରେ ପ୍ରଥମେ ଆମ ରାଜ୍ୟ ଓଡ଼ିଶା ଆମେ ସିଲେକ୍ଟ କରିନେବା। ଏଠି ଓଡ଼ିଶା, ସରି, ଷ୍ଟେଟ୍ ସିଲେକ୍ଟ କରିବା ମାଗୁଛି। ତ ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ଏମିତି ଖୋଜିପାରିବେ। ଦେଖନ୍ତୁ, ଏଠି ଓଡ଼ିଶା ଲେଖାଯାଇଛି, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା ପ୍ରଥମେ। ତାପରେ ଆସୁଛି ଡିଷ୍ଟ୍ରିକ୍ଟ। ପେଜ୍ ଆଉଥରେ ଅପଡ଼େଟ୍ ହେଇ ଆସିଲା ପରେ ତାପରେ ମାଗିବ ଡିଷ୍ଟ୍ରିକ୍ଟ। ତ ଆପଣ ନିଜର ଜିଲ୍ଲା ସିଲେକ୍ଟ କରିବେ। ମୁଁ ଆମର ଜିଲ୍ଲା ଜଗତସିଂହପୁର ସିଲେକ୍ଟ କରିନେଉଛି। ତ ଏହାପରେ ପୁଣି ଆଉଥରେ ପେଜ୍ଟି ଅପଡ଼େଟ୍ ହେଇଯିବ ତଥା ଲୋଡ଼୍ ନେଇଯିବ। ଲୋଡ଼୍ ନେଲା ପରେ ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବାର ଅଛି। ବ୍ଲକ୍ ଆପଣଙ୍କର ସିଲେକ୍ଟ କରିନେବେ। ଆପଣଙ୍କ ଜିଲ୍ଲାର ସମସ୍ତ ବ୍ଲକ୍ ଶୋ କରିବ, ସେଠି ସିଲେକ୍ଟ କରିନେବେ। ତାପରେ ଭ୍ୟୁ ରିପୋର୍ଟ ଅପସନ୍ ଅଛି, ଆପଣ ସେ ଭ୍ୟୁ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ଭ୍ୟୁ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ବ୍ଲକ୍ର ସମସ୍ତ ପଞ୍ଚାୟତର ନେମ୍ ଏଠି ଶୋ କରିବ। ଦେଖନ୍ତୁ, ଏଭଳି ଆପଣଙ୍କର ବ୍ଲକ୍ର ଫାଷ୍ଟ ସିରିଏଲରେ ଆପଣଙ୍କ ପଞ୍ଚାୟତ ନେମ୍ ଶୋ କରିବ। ତାପରେ ଏମିତି ପେଜ୍କୁ ସାଇଡ଼୍ କରି ଆଣିବେ। ପେଜ୍କୁ ସାଇଡ଼୍ କରି ଆଣିଲା ପରେ ଦେଖନ୍ତୁ, ଏଠି ଆପଣ କେଉଁ ଇୟର ଦେଖିବାକୁ ଚାହୁଁଛନ୍ତି। ତ ଏଠି 2019-20 ଲାଷ୍ଟ ରହିଛି। 2019-20 ଲିଷ୍ଟ ସିଧା ଏଭଳି କିଛି ନମ୍ବର ଶୋ କରୁଛି। ସମସ୍ତ ପଞ୍ଚାୟତରେ କେତୋଟି ଲିଷ୍ଟ ଆସିଛି, ସେଭଳି ନମ୍ବର ଶୋ କରୁଛି। ତ ଆପଣ କ'ଣ କରିବେ ନା, ଆପଣଙ୍କ ପଞ୍ଚାୟତ ସିଧା ଆପଣଙ୍କ ପଞ୍ଚାୟତକୁ ଗୋଟାଏ ଥର କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଭଳି ଭାବରେ ମୁଁ ଆମର ପଞ୍ଚାୟତକୁ କ୍ଲିକ୍ କରିନେଇଛି। ତ ଯେଉଁଠି ନୀଳ ଚିହ୍ନ ରହୁଛି, ଦେଖନ୍ତୁ, ଏଇଠି ସରିଛି। ଦେଖନ୍ତୁ, ଆମର ଏଠି 2019-20ରେ 130 ଜଣ ନାମ ଆସିଥିଲା। ତ ଆରି ଉପରେ ମୁଁ କ୍ଲିକ୍ କରିନେଉଛି। ଏଠି ମୁଁ ଲିଷ୍ଟ ଦେଖିପାରିବି। ତ ଆପଣଙ୍କ ପଞ୍ଚାୟତ ସିଧା ଯେଉଁ ନମ୍ବର 2019-20 ରିପୋର୍ଟ ଅନୁସାରେ ଆପଣ ସେ ନମ୍ବର ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ପଞ୍ଚାୟତର ଲିଷ୍ଟ ଏଠି ଶୋ କରିବ। ଏଠି ଏଇ ଲିଷ୍ଟରେ ଆପଣଙ୍କର ନାମ ଯଦି ନୂଆ ଶୌଚାଳୟ ଲିଷ୍ଟରେ ଥିବ, ଆପଣ ଏଠି ପାଇପାରିବେ। ତ ଆପଣଙ୍କ ନାମ ଦେଖିବା ସହିତ ଏଠି ଦେଖନ୍ତୁ, ଲାଷ୍ଟରେ ରହିଛି, ଲେଖାଯାଇଛି ଟୋଟାଲ ଟଏଲେଟ୍ କଷ୍ଟ। ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ ଆପଣ ଜାଣିପାରିବେ। ଏଠି 12,000 ଟଙ୍କା ଯଦି ଲେଖା ହେଇଥିବ, ତ ଜାଣିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି। ଦେଖନ୍ତୁ, ଏଭଳି ଫାଙ୍କା ଘର ମଧ୍ୟ ରହିଛି। ଏପର୍ଯ୍ୟନ୍ତ ଜଣେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପଇସା ମିଳିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆମ ପଞ୍ଚାୟତରେ ପ୍ରାୟତଃ ବହୁତ ବ୍ୟକ୍ତିଙ୍କୁ ଯାହାଙ୍କର ନାମ ନୂଆ ଶୌଚାଳୟ ଲିଷ୍ଟରେ ଆସିଥିଲା, ତ ସେମାନଙ୍କୁ ଦେଖନ୍ତୁ ଫାଙ୍କା ଘର ପଡ଼ିଛି। ସେମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 12,000 ଟଙ୍କା ମିଳି। ନିଶ୍ଚିତ ଭାବରେ ଆପଣ ଏଇଭଳି ପ୍ରୋସେସରେ ନିଜ ମୋବାଇଲରେ ଚେକିଂ କରିପାରିବେ। ଶୌଚାଳୟ ଲିଷ୍ଟ ଦେଖିବା ସହିତ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି କି ନାହିଁ ଆପଣ ସମସ୍ତ ବିବରଣୀ ଜାଣିପାରିବେ। ଥରୁଟିଏ ଚେକ୍ କରିନିଅନ୍ତୁ, ସମସ୍ତ ବିବରଣୀ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।